ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ରେସିପି, tea time ସ୍ନାକ୍ସ ମାଠରି। ଏହି ମାଠରି ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ଆପଣ କେବଳ ମଇଦା ଦେଇ କରିପାରିବେ ଏବଂ କେବଳ ଅଟା ମଧ୍ୟ ଦେଇ କରିପାରିବେ। ମୁଁ ଆଜି ଅଟା ମଇଦା ସମାନ ଭାବରେ ନେଇଛି। ଅଟା ଓ ମଇଦା 2 କପ୍ ନେଇଥିଲି, ତେଣୁ 2 ଚାମଚ ଗରମ ତେଲ ଏଥିରେ ପକାଇଦେଲି। ବର୍ତ୍ତମାନ ତାକୁ ଚାମଚ ସାହାଯ୍ୟରେ ଭଲେଇ ଗୋଳେଇ ନେବି, ନହେଲେ ହାତରେ ଗୋଳେଇଲେ ହାତ ପୋଡ଼ିଯିବ। ଅତି ସହଜରେ ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ଗୋଟେ ଦିନ ରଖିଦିଅନ୍ତୁ। ତାକୁ 15 ଦିନ, ମାସେ ପର୍ଯ୍ୟନ୍ତ ଆପଣ ବ୍ୟବହାର କରନ୍ତୁ। ଚାମଚରେ ଗୋଳେଇ ସାରିଲା ପରେ ତାକୁ ସେଥିରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ଦେଖନ୍ତୁ, ଗୋଟେ ଚାମଚ କଳା ଜିରା ପକାଇଦେଲି ସେଥିରେ ଏବଂ ଅଧା ଚାମଚ ପକାଇଦେଲି ହେଙ୍ଗୁ। ବର୍ତ୍ତମାନ ହାତ ସାହାଯ୍ୟରେ ଧୀରେ ଧୀରେ ଆପଣ ଦେଖିକି କରିବେ, ନହେଲେ ହାତ ପୋଡ଼ିଯିବ। ଏହିପରି ଭାବରେ ହାତରେ ଯେପରି ମନ ଦିଅନ୍ତି, ମୟନ ଦିଅନ୍ତି, ଏହିପରି ଭାବରେ ଘଷି ନେଇଯିବି। ଦେଖନ୍ତୁ, ଭଲ ଭାବରେ ତେଲ ମିଶିଗଲା। ଯେପରି ଭଲ ଭାବରେ ତେଲ ମିଶିଗଲେ ଏମିତି ମୁଠା କରିଦେବେ। ମୁଠା ଯେପରି ଅଟାଟା ଯେପରି ବିଣ୍ଡା ହେଇକି ରହିବ। ବର୍ତ୍ତମାନ ନେଇଛି ଗୋଟେ କପ୍ ରୁମ୍ ଟେମ୍ପରେଚର୍ ପାଣି, ଯେଉଁଟାକି ନର୍ମାଲ୍ ଥଣ୍ଡା ପାଣି ଗୋଟେ କପ୍ ନେଇଛି। ଦେଖନ୍ତୁ, ମୁଁ କେତେ କପ୍ର କେତେ ପାଣି ମୁଁ ୟୁଜ୍ କରୁଛି, ପଛରେ ଦେଖାଇଦେବି। ଏହିପରି ଭାବରେ ଅଳ୍ପ ଟିକେ ଟିକେ ପାଣି ଦେଇ ବର୍ତ୍ତମାନ ଗୋଟେ do ପ୍ରସ୍ତୁତ କରିନେବି। ଅଟା ଦଳାଟା ଯେପରି ବେଶୀ ହାର୍ଡ଼ ହେବନି କି ବେଶୀ ନରମ ହେବନି। ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ମୁଁ ବର୍ତ୍ତମାନ ଦଳି ନେଇଯିବି। ଅଟା ଦଳା ମୋର ହେଇଗଲା। ଭଲ ଭାବରେ, ବେଶୀ ଭଲ ଭାବରେ ଦଳିବା ଦରକାର ନାହିଁ। ଏହିପରି ଦଳି ତାକୁ ବର୍ତ୍ତମାନ ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ କପ୍ରୁ ଅଧାରୁ ଟିକେ ଅଧିକ ପାଣି ମୋର ଲାଗିଛି। ବର୍ତ୍ତମାନ 2 ଚାମଚ ତେଲ ନେଇଯାଇଛି। ସେଥିରେ ପକାଇଦେଲି ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକିରି ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେବି। ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେଇଯିବି। ଦେଖନ୍ତୁ, ମୋର ଗୋଳା ହେଇଗଲା। ତା ଦେହରେ ପକାଇଦେଲି କିଛି ହେଙ୍ଗୁ ଏବଂ ହେଙ୍ଗୁ ମଧ୍ୟ ତା ଦେହରେ ଭଲ ଭାବରେ ଗୋଳେଇ ଦେବି, ଯେପରି ହେଙ୍ଗୁ ଭଲ ଭାବରେ ତା ଦେହରେ ମିଶିଯିବ। ବାସ୍, ମୋର ଗୋଳା ହେଇଗଲା। ଦେଖନ୍ତୁ, ଅଟା ଦଳାରେ ମୋର 6ଟା ଗୋଳା ହେଇଛି। ବର୍ତ୍ତମାନ ତାକୁ ଗୋଟି ଗୋଟି କରିକି ମୁଁ ବେଲି ନେବି। ବର୍ତ୍ତମାନ 3ଟା ଗୋଳା ବେଲିବି, ପରେ ଆଉ 3ଟା କରିବି। ଯେତିକି ପତଳା ହେଇପାରିବ ଆପଣ ସେତିକି ପତଳା କରିବେ। ଭଲ ଭାବରେ ତାକୁ ମଇଦା ଦେଇ ଦେଇ ବେଲି ନେବେ। ଖୁବ୍ ସୁନ୍ଦର ପତଳା କରିକି ବେଲି ନେଇଯିବେ।
Now it's pouring through my veins, but I said you're the spark to blame, and it's fire.
ଏହିପରି ଭାବରେ ଘରେ ପ୍ରସ୍ତୁତ କରି ମାଟି ଖାଆନ୍ତୁ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ପିଲାଙ୍କର ମନୋରଞ୍ଜନ କରନ୍ତୁ। ମୋର ଗୋଟିଏ ବେଲା ହେଇଗଲାଣି। ଦେଖନ୍ତୁ, ମୁଁ କେତେ ପତଳା କରିକି ତାକୁ ବେଲିଛି। ଯେତିକି ପତଳା ହେଇପାରିବ ମୁଁ ସେତିକି ପତଳା କରୁଛି। ଏ ଦେଖନ୍ତୁ, କେତେ ପତଳା ହେଇଛି। ତେଣୁ ଆଉ ଗୋଟେ ବର୍ତ୍ତମାନ ବେଲି ନେଇଯିବି। ଏହିପରି ଭାବରେ 3ଟା ଅଟା ଗୋଳାକୁ ମୁଁ ବର୍ତ୍ତମାନ ବେଲି ନେଇଯିବି ଗୋଟେ ପରେ ଗୋଟେ।
Fire.
ଏଇଟା ମଧ୍ୟ ହେଇଗଲା। ପୁଣି ଆଉ ଗୋଟେ ବେଲି ନେଇଯିବି।
You melt the ice behind my stone.
ମୁଁ 3ଟା ଅଟା ଗୁଳାରେ 3ଟା ରୁଟି କରିକିରି ସେଇଥିରେ ବର୍ତ୍ତମାନ ପ୍ରସ୍ତୁତ କରିବି। ଗୋଟେ ଉପରେ ଗୋଟେ ଦେଇକିରି। ଆପଣ ଚାହିଁଲେ 3ଟା ଜାଗାରେ 4ଟା କି 5ଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ତଳଟା ମଧ୍ୟ ହେଇଗଲା। ଯେଉଁ ତେଲରେ ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ବର୍ତ୍ତମାନ ତା ଉପରେ ଦେଇ ଭଲ ଭାବରେ ହାତ ସାହାଯ୍ୟରେ ଚାରିଆଡ଼େ ଲଗେଇଦେବି।
You hear a thing, 'cause you lit the match that ignites the flame. I'm the
ତା ଉପରେ ବିଞ୍ଚିଦେଲି ଅଳ୍ପ ଟିକେ ମଇଦା ଏବଂ ଆଉ ଗୋଟେ ରୁଟି ତା ଉପରେ ଥୋଇଦେଲି। ତା ଉପରେ ମଧ୍ୟ ସେଇ ମିଶ୍ରଣକୁ ପକେଇକିରି ହାତ ସାହାଯ୍ୟରେ ଭଲ ଭାବରେ ଚାରିପଟେ ଲଗେଇଦେବି।
Heat that melts us down again.
ପୁଣି ତା ଉପରେ ପକେଇଦେବି, ଆଉ ଟିକେ ମଇଦା ଛିଞ୍ଚିଦେବି।
The spark to blame, and it's fire, burning holes inside my brain.
ଦେଖନ୍ତୁ, ମଇଦା ମଧ୍ୟ ଛିଞ୍ଚିଦେଲି।
ଏବଂ ଲାଷ୍ଟ ରୁଟିଟା ତା ଉପରେ ମଧ୍ୟ ପକାଇଦେବି। ଭଲ ଭାବରେ ଚାରିପଟକୁ ମିଶାଇକି ପକାଇ ନେଇଯିବି। ତାପରେ ଆଉ ତେଲ ଦେବା ଦରକାର ନାହିଁ। ଟିକେ ମଇଦା ଛିଞ୍ଚିକିରି ତାକୁ ବେଲି ନେବି ଟିକେ ପତଳା କରିକି।
I know
ଧୀର ହାତରେ ବେଲିବେ, ବେଶୀ ଟାଇଟ୍ କରିକି ବେଲିବେନି।
Paradise, but now you
ବେଲା ହେଇଗଲା। ବର୍ତ୍ତମାନ ତାପରେ ଆଉ ଟିକେ ତେଲ ପକାଇଦେଲି। ଯେଉଁ ତେଲର ମିଶ୍ରଣ ରଖିଥିଲି, ତାକୁ ପକାଇଦେଲି। ଚାରିପଟ ଯାକ ତାକୁ ହାତ ସାହାଯ୍ୟରେ ଲଗେଇଦେଲି। ତା ଉପରେ ଛିଞ୍ଚିଦେବି ଟିକେ ମଇଦା। ଦେଖନ୍ତୁ, ମୁଁ କିପରି ଭାବରେ ତାକୁ ଫୋଲ୍ଡ କରୁଛି।
But you don't understand.
ଯେଉଁ ପଟ ଫୋଲ୍ଡ କଲେ, ସେ ଉପରେ ବି ଟିକେ ତେଲ ଲଗେଇଦେବେ ଏବଂ ଟିକେ ମଇଦା ମଧ୍ୟ ପକାଇଦେବେ।
'Cause you lit the match that
ପୁଣି ଥରେ ତାକୁ ଏହିପରି ଭାବରେ ଫୋଲ୍ଡ କରି ଗୋଟେ ସ୍କୋୟାର ସେପ୍ କରି ନେଇଗଲି।
But you're the spark to blame, and it's fire.
ଏହିପରି ଭାବରେ ଧୀର ହାତରେ ତାକୁ ଅଳ୍ପ ଟିକେ ବେଲି ନେଇଯିବି। ବେଶୀ ଟାଇଟ୍ କରିକି ବେଲିବେନି, ଫଳରେ ତାର ଯେଉଁ ପାଖୁଡ଼ା ଗୁଡ଼ାକ ଖୋଲିବନି। ବର୍ତ୍ତମାନ ବେଲା ହେଇଗଲା ଏବଂ ତାକୁ ଦେଖନ୍ତୁ କିପରି ଛୁରୀ ସାହାଯ୍ୟରେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଯାଉଛି। ମୁଁ ସ୍କୋୟାର ପିସ୍ କରି କାଟିବି। ଆପଣ ଚାହିଁଲେ ତାକୁ ଠିକିରି ଆକାର କାଟିପାରିବେ କିମ୍ବା କଟର ସାହାଯ୍ୟରେ ଗୋଲ ଗୋଲ ମଧ୍ୟ ସେପ୍ ଦେଇପାରିବେ। ନିଜ ଇଚ୍ଛା ଅନୁସାରେ ଏଠାରେ ସେପ୍ ଦେବେ। ମୁଁ କିନ୍ତୁ ସ୍କୋୟାର ଭଳିଆ କାଟିଛି। ଦେଖନ୍ତୁ, କେତେ ସହଜରେ ଘରେ ଥିବା ଅଟା ଏବଂ ମଇଦାରେ ହେଇପାରୁଛି। ଆପଣ ଚାହିଁଲେ କେବଳ ଅଟାରେ ମଧ୍ୟ ଏଇ ମାଠିଟି କରିପାରିବେ। ବାସ୍, ମୋର କଟା ସରିଗଲା। ତାକୁ ବର୍ତ୍ତମାନ ଉଠେଇ ନେଇଯାଉଛି ଗୋଟେ ବାସନ ଦିହରେ।
Save me.
ତେଲ ବସାଇ ଦେଇଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ତେଲ ବେଶୀ ଗରମ ହେଇନଥିବ। ଦେଖନ୍ତୁ, ତେଲ ଅଳ୍ପ ଗରମ ହେଇଛି। ପ୍ରଥମେ ଗୋଟେ ପକେଇକିରି ମୁଁ ଟେଷ୍ଟ କରିକି ଦେଖିବି ତେଲ କେତିକି ତାତିଛି।
And it's fire, burning holes inside my
ବର୍ତ୍ତମାନ ତା ଦେହରେ ଗୋଟେ ପକେଇଦେବି। ଦେଖନ୍ତୁ, ପକେଇଦେଲା ମାନେ ଫୁଟୁ ଫୁଟୁ ହେଇକି ଫେଣ ବାହାରିଲା। ଜାଣିବି ଯେ ତେଲ ଏତିକି ଗରମ ହେଇଥିବା ଆବଶ୍ୟକ। ତା ଦେହରେ ପକେଇଦେବି ଅଳ୍ପ କିଛି ମାଠି। ତା ଦେହରେ ଜାଗା ଛାଡ଼ିଥିବି, କାରଣ ମାଠି ଗୁଡ଼ିକ ଫୁଲିବ। ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବାକୁ ପଡ଼ିବ। ଫ୍ଲେମ୍ଟାକୁ ପୁରା ଲୋ କରିବେନି। ଦେଖନ୍ତୁ, ମାଠି ଗୁଡ଼ିକ କିପରି ଫୁଲିକିରି ତାର ପାଖୁଡ଼ା ଗୁଡ଼ିକ ଛାଡ଼ି ଯାଉଛି ଏବଂ ତା ଭିତର ବହୁତ ସଫ୍ଟ ହେଇଥିବ, ବହୁତ ମୁସମୁସ ମଧ୍ୟ ଲାଗିବ। ତାର ପାଖୁଡ଼ା ଗୁଡ଼ିକ ଫିଟି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଭାଜି ନେବି ଟିକେ ବ୍ରାଉନ୍ କଲର୍ କରିକିରି। ପୁରା ହାର୍ଡ଼ ବ୍ରାଉନ୍ ହେବନି, ଟିକେ ଲାଇଟ୍ ବ୍ରାଉନ୍ ହେବ। ଦେଖନ୍ତୁ, କଲର୍ କିପରି ହେଇଛି। ଏହିପରି ହେଲେ ଏଗୁଡ଼ିକ ଆପଣ କାଢ଼ି ନେଇଯିବେ।
The ice behind my stone cold eyes. I turn to ashes, but only just.
ଆପଣ ଯଦି କଡ଼େଇରେ ବେଶୀ ତେଲ ଦେଇଥିବେ, ତାହେଲେ ବେଶୀ ପକାଇବେ। ମୁଁ ଅଳ୍ପ ତେଲ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ମାଟି ଗୁଡ଼ିକ ଫୁଲା ଫୁଲା ହେଇଛି। ତା ଦେହରେ ଅଳ୍ପ ଟିକେ ମୁଁ ପୁଣି ପକାଇ ଦେଉଛି ଏବଂ ତାକୁ ମଧ୍ୟ ଛାଣିକିରି ଆପଣଙ୍କୁ ଦେଖାଇଦେବି।
I'm calling out to you. Can you hear a thing? 'Cause you lit the match.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିଟି ଯାଉଛି।
But you're the spark to blame.
ବହୁତ ସଫ୍ଟ ହେଇଛି, ବହୁତ ମୁସମୁସ ମଧ୍ୟ ହେଇଛି। ଆପଣଙ୍କୁ ମୁଁ ଛାଣି ସାରିଲେ ଦେଖେଇଦେବି କିପରି ଭାବରେ ହେଇଛି। ୟା କଲର୍କୁ ବେଶୀ ଗାଢ଼ କରିବେନି, ବେଶୀ ଡାର୍କ ବ୍ରାଉନ୍ କରିଦେଲେ ଏଟା ଖରାପ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ମୋର ସବୁ ଛଣା ସରିଗଲା। ଦେଖନ୍ତୁ, ପାଖୁଡ଼ା ପାଖୁଡ଼ା ହେଇଛି। ହାତରେ ମଧ୍ୟ ଭାଙ୍ଗିଦେଲେ କିପରି ଭାବରେ ଭାଙ୍ଗି ଯାଉଛି। ଦେଖନ୍ତୁ, ପୁରା ମୁସମୁସ ହେଇଛି। ଏହିପରି ଭାବରେ କରିକିରି ଆପଣ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଗୋଟେ ଟି ଟାଇମ୍ ସ୍ନାକ୍ସ ମିଳିଯିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.